ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାରେ ହେବନି ହାଇକୋର୍ଟ ବେଞ୍ଚ, ଗୃହରେ ରୋକଠୋକ ମନା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କେଉଁଠି ହେଲେ ହାଇକୋର୍ଟ ବେଞ୍ଚ ହେବ ନାହିଁ, ଏକ ପ୍ରଶ୍ନର ଉତ୍ତରରେ ଏକଥା ରୋକଠୋକ ଗୃହରେ ଅବଗତ କରାଇଲେ ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 66,950, 24 କ୍ୟାରେଟ ସୁନା 73,040 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 66,950, 24 କ୍ୟାରେଟ ସୁନା 73,040 ଟଙ୍କା ହୋଇଛି। ଦ୍ୱିତୀୟଟି ହେଉଛି, ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ଚାଲୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଟଙ୍କା ବଣ୍ଟନ କରିବେ ବୋଲି ଜଣାପଡ଼ିଅଛି। ତେବେ ମୋଦି ଆସନ୍ତା 17 ତାରିଖ ଅର୍ଥାତ୍ ନିଜ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଓଡ଼ିଶାରେ ମହିଳାଙ୍କୁ ସେହିଦିନ ଫାଷ୍ଟ କିସ୍ତି ବା ତେବେ ପ୍ରଥମ କିସ୍ତି ଟଙ୍କା ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆର୍ମି ବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଆହତ। ଆତଙ୍କବାଦୀମାନେ ପୁଣି ତେବେ ଜମ୍ମୁରେ ଆତଙ୍କ ଖେଳାଇଛନ୍ତି। କାଲି ସୱାନ ମିଲିଟାରୀ ଷ୍ଟେସନରେ ଗୁଳି ଚଲାଇଥିଲେ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ନିମାପଡ଼ା ଓ ଡେଲାଙ୍ଗରେ ଆଜି ବି କୁକୁଡ଼ା ମରା ଅଭିଯାନ ରହିଛି। ତେବେ ମରା ହେବେ 35,000ରୁ ଅଧିକ କୁକୁଡ଼ା। 35,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ବର୍ଷାରେ ବେହାଲ ହେଲା ରେଳ ଲାଇନ, ବାତିଲ ହେଲା ଏହିସବୁ ଟ୍ରେନ୍। ଆନ୍ଧ୍ରାରେ ଜଳପ୍ରଳୟ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତର ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 2 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି। ଏହି ଦୁଇ ରାଜ୍ୟରେ ବନ୍ୟା କାରଣରୁ 20 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଉଭୟ ରାଜ୍ୟରେ ବନ୍ୟା ସ୍ଥିତି ବେଶ ସଙ୍ଗୀନ ରହିଛି। ତେବେ ଜୀବନଯାପନ ମଧ୍ୟ ଗୁରୁତର ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 5ରୁ ବଢ଼ିବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ 4ରୁ ବଢ଼ିବ ବର୍ଷାର ପରିମାଣ। 8 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 2 ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଛତିଶଗଡ଼ ଓ ଉତ୍ତର ଆନ୍ଧ୍ର ଉପରେ ସକ୍ରିୟ ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। କାଁ ଭାଁ କିଛି ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ 5ରୁ ପୁଣି ବଢ଼ିବ ବର୍ଷା। ତେବେ 5 ତାରିଖରେ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଓଡ଼ିଶାରେ ଛାଇଗଲାଣି ବାଂଲାଦେଶୀ। ନିଜ ଦେଶ ଛାଡ଼ି ଜଳପଥରେ ବେଆଇନ ଭାବେ ଓଡ଼ିଶାରେ ପ୍ରବେଶ କରିବା ସହିତ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ସବୁଦିନିଆ ବାସିନ୍ଦା ହୋଇ ତେବେ ବସିଛନ୍ତି, ତେବେ ଘର କରି ରହିନାହାନ୍ତି। ଏମାନଙ୍କ ଉପସ୍ଥିତିକୁ ନେଇ ରାଜ୍ୟ ପୋଲିସ ଓ ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି। କାରଣ ଓଡ଼ିଶାରେ ପ୍ରବେଶ କରିବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନେ ନାନା ପ୍ରକାର ଅପରାଧରେ ଜଡ଼ିତ ରହୁଥିବା ସୂଚନା ଆସୁଅଛି। ଏଥିପାଇଁ ଏବେ ବାଂଲାଦେଶୀଙ୍କୁ ଯାଞ୍ଚ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ଦ୍ୱିତୀୟଟ ହେଉଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋହନଙ୍କ ଛାଟ। 80 ଦିନରେ 39 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଇଡି ଜାଲରେ ଆପ୍ ବିଧାୟକ। ୱାକଫ ବୋର୍ଡ ଦୁର୍ନୀତି ମାମଲାରେ ତେବେ ଅମାନତୁଲ୍ଲା ଖାନ ଗିରଫ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଦେଶର କୃଷକମାନଙ୍କୁ ସାତୋଟି ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ଅଶ୍ୱିନୀ ବୈଷ୍ଣବ କହିଲେ, ଆୟ ବଢ଼ିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହିତ ଜଡ଼ିତ ସାତୋଟି ଯୋଜନାକୁ ଅନୁମୋଦନ ମିଳିଛି।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। କୃଷକମାନଙ୍କ ଜୀବନରେ ଉନ୍ନତି ଆଣିବା ଏବଂ ସେମାନଙ୍କର ଆୟର ବୃଦ୍ଧି ପାଇଁ ସୋମବାର କ୍ୟାବିନେଟ୍ 7ଟି ପ୍ରସ୍ତାବ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରାୟ 14,000 କୋଟି ଟଙ୍କାର ଏହି 7ଟି କାର୍ଯ୍ୟକ୍ରମକୁ ଅନୁମୋଦନ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଏହିସବୁ ପୁଣି ପରିବର୍ତ୍ତନ ହେଲା, ଟଙ୍କା କେବେ ମିଳିବ ଜାଣନ୍ତୁ। ଏବେ ସୁଭଦ୍ରା ଫର୍ମ ସମସ୍ତେ ପାଖାପାଖି ପାଇସାରିବେଣି ବା ତେବେ ଆପଣମାନଙ୍କର ଅଙ୍ଗନବାଡ଼ି ଦିଦି ଆପଣଙ୍କୁ ଦେଇସାରିଥିବେ, କିନ୍ତୁ ସୁଭଦ୍ରା ଯୋଜନାରେ ଦେଲେ ଆପଣମାନେ କି ଲାଭ ହେବ? ଏବେ 17 ତାରିଖ ଠାରୁ ଆପଣମାନେ ପୁଣି ଆବେଦନ କରିବେ। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 17ରୁ ଆରମ୍ଭ ହେବ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି। ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ ସୁଭଦ୍ରାର ସମସ୍ତ ସୂଚନା। ସୁଭଦ୍ରା ପୋର୍ଟାଲ www.subhadra.odisha.gov.in। ତେବେ କିଛି ତଥ୍ୟ ଜାଣିବାକୁ ଚାହିଁଥିଲେ ପୋର୍ଟାଲରୁ ହିଁ ଜାଣିବେ, କହିଲେ ପ୍ରଭାତୀ ପରିଡ଼ା। ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହିତ ଦାଖଲ କରିବା ପାଇଁ ପଡ଼ିବ, ବୁଝିପାରୁଥିବେ। ତେବେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବେ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ, କହିଲେ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି 17ରୁ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ନିଜେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ସବୁ ଯୋଗ୍ୟ ମହିଳାଙ୍କୁ ମିଳିବ ତେବେ ଏହି ଟଙ୍କା। ତେବେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପରିବାରରେ ଯଦି 3-4 ଜଣ ମହିଳା ଅଛନ୍ତି, ତେବେ ସେ ବି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ବଡ଼ ଘୋଷଣା ହୋଇଛି। ତେବେ ବିଧବା ମହିଳା, ଛାତ୍ରବୃତ୍ତି ପାଉଥିବା ଝିଅ ବି ପାଇବେ ଟଙ୍କା। ମାନଦଣ୍ଡ ପୂରଣ କରୁଥିବା ପରିବାରର ସବୁ ମହିଳା ପାଇବେ ଟଙ୍କା। ଗତକାଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଜାଣନ୍ତୁ, 11ରୁ ଅଧିକ ଏବଂ ସରି 21ରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କ ମହିଳା ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ ଏବଂ 60ରୁ କମ୍ ହେବା ଉଚିତ। ଆବେଦନକାରୀଙ୍କର ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଆବଶ୍ୟକ। ଆବେଦନକାରୀଙ୍କର ଜନ୍ମ 1/7/2003 ପରେ ହୋଇନଥିବା ଆବଶ୍ୟକ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଏବଂ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ରାଜ୍ୟରେ 21ରୁ 60 ବର୍ଷର ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଯେଉଁ ମହିଳାଙ୍କର ବୟସ 21ରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ତେବେ 17 ତାରିଖ ଦିନ ମୋଦି ସରକାର ଆସିବେ, ସେହିଦିନ ଓଡ଼ିଶାରେ ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହେବ, ସୂଚନା ଆସୁଅଛି। ଦ୍ୱିତୀୟଟା ହେଉଛି, ଖୁବ୍ ଶୀଘ୍ର ଏଣିକି ଡାକଘରେ ମାଗଣାରେ ବନାଇ ପାରିବେ ଆଧାର କାର୍ଡ଼। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏବେ ଡାକଘରେ ଆପଣ ଆଧାର କରେକ୍ସନ ଏବଂ ବନେଇ ପାରିବେ। ଆସିଲା ବଡ଼ ସୂଚନା। ତେବେ ସାଧାରଣତଃ ଡକ୍ୟୁମେଣ୍ଟରେ ତ୍ରୁଟି ଏବଂ ସୂଚନା ଅଭାବରୁ ଲୋକମାନେ ସରକାରୀ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ଗାଁର ଡାକଘରେ ଆଧାର ମେସିନ୍ ଚଲାଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ଗରିବ ଲୋକମାନେ ସହଜରେ ଆଧାର କାର୍ଡ଼ରେ ସେମାନଙ୍କର ନାମ, ଠିକଣା ଏବଂ ଜନ୍ମ ତାରିଖ ସଂଶୋଧନ କରିପାରିବେ। ବର୍ତ୍ତମାନ ସେମାନେ ଅନାବଶ୍ୟକ ଟଙ୍କା ଖର୍ଚ୍ଚ କରି ସହରକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ତେବେ ଦାମୋହ ଡାକ କାର୍ଯ୍ୟାଳୟରେ ତେବେ ବିଏମ୍ପି ପୋଷ୍ଟରେ ପୋଷ୍ଟ ହୋଇଥିବା ବିଦ୍ୟା ଆଶିତ ତେବେ ସହିତ କଥା ହେବା ବେଳେ କହିଛନ୍ତି ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି ସମସ୍ତ ଆଧାର କାର୍ଡ଼ ଜନ୍ମ ତାରିଖ ସଂଶୋଧନ କାର୍ଯ୍ୟ। ଏପରି ଅନେକ ଲୋକ ଅଛନ୍ତି, ସେମାନେ କରିପାରୁନାହାନ୍ତି। ତେଣୁକରି ଘର ପାଖରେ ତେବେ ଆପଣଙ୍କର ପୋଷ୍ଟ ଅଫିସରେ ଯାଇ ଏ ସମସ୍ତ କାମ କରିପାରିବେ। ସୂଚନା ରହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିପାଇଁ ଏକ ଫ୍ରି ମଧ୍ୟ ଦେବା ପାଇଁ ସ୍ଥିର କରାଯାଇଛି। ମାଗଣାରେ ନୂଆ ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ, ଯେଉଁଠାରେ ଜନ୍ମ ତାରିଖ ସଂଶୋଧନ ପାଇଁ 50 ଟଙ୍କା ଏବଂ ବାୟୋମେଟ୍ରିକ୍ ଅପଡେଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କେବଳ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ଏହି ଲିଷ୍ଟରେ ନାମ ଥିଲେ ମିଳିବ ଫ୍ରି ରାସନ। ତେବେ ସେପ୍ଟେମ୍ବରରୁ ତାଲିକା ଜାରି, ପ୍ରକାଶ ପାଇଲା ସେପ୍ଟେମ୍ବର ମାସର ରାସନ ତାଲିକା। ଯଦି ପୂର୍ବରୁ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଜଲ୍ଦି ଚେକ୍ କରନ୍ତୁ, ମିଳିବ ମାଗଣା ରାସନ। ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବା ପାଇଁ ସରକାର ରାସନ କାର୍ଡ଼ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ଯୋଗ୍ୟ ପରିବାରମାନେ ମାଗଣା ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇପାରିବେ। ବର୍ତ୍ତମାନ ଗରିବ ନାଗରିକମାନଙ୍କୁ ରାସନ କାର୍ଡ଼ ଦିଆଯାଉଛି, କିନ୍ତୁ ରାସନ କାର୍ଡ଼ କେବଳ ଯୋଗ୍ୟ ଲୋକଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରଥମେ ଆବେଦନ କରିବା ଉଚିତ। ତେବେ ନୂଆ ରାସନ କାର୍ଡ଼ ଆସିଛି, ଲିଷ୍ଟ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣ ଏକ ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ଆପଣ ସମ୍ପୃକ୍ତ ଲାଭ ପାଇପାରିବେ ନାହିଁ। ଯଦି ଆପଣ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତେବେ ଆପଣ ମଧ୍ୟ ଏକ ରାସନ କାର୍ଡ଼ ପାଇପାରିବେ ଏବଂ ଏହା ପାଇଁ ଆବେଦନ କରିବା ଉଚିତ। ତେବେ ଖୁବ୍ ଶୀଘ୍ର ଆପଣ ଭାରତ ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ବିଭାଗ ଅଫିସିଆଲ ପୋର୍ଟାଲରେ ସେପ୍ଟେମ୍ବରରେ ରାସନ କାର୍ଡ଼ ତାଲିକା ଦେଖିପାରିବେ। ଏପରି ନାଗରିକ ଯେଉଁମାନେ କିଛି ସମୟ ପୂର୍ବରୁ ରାସନ କାର୍ଡ଼ ତିଆରି ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସେପ୍ଟେମ୍ବରର ରାସନ କାର୍ଡ଼ ତାଲିକା ଦେଖିବା ପାଇଁ ପଡ଼ିବ। ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ନୂଆ ଆବେଦନ କରିଥିଲେ, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିସାରିଛି, ଆପଣମାନେ ଏବେ ଚେକ୍ କରିପାରିବେ। ଦ୍ୱିତୀୟଟ ହେଉଛି, ପ୍ରସ୍ତୁତ ରୁହନ୍ତୁ ସିଟି ଓ ବିଡି ପିଲା, 28,439 ନିଯୁକ୍ତି ବାହାରିଅଛି, କହିଲେ ମନ୍ତ୍ରୀ। ଆଗାମୀ ଦିନରେ ସମୁଦାୟ 28,439 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ 5633 ସ୍କୁଲ ବନ୍ଦ ହୋଇଥିଲା। ତେବେ ବିଜେଡ଼ି ସରକାର ସମୟରେ ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେବେ କୋର୍ଟର ରାୟ ଆସିବା ପରେ ଆମ ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେବେ। ତେବେ ପ୍ରତି ବ୍ଲକରେ ଏକଲବ୍ୟ ମେଡ଼ିକାଲ, ସେହିପରି ସ୍କୁଲ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଅନେକକୁ ନିଯୁକ୍ତି ମିଳିବ। ଦ୍ୱିତୀୟଟ ହେଉଛି, ଦେଶରେ ସବୁ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ସାତୋଟି ବଡ଼ ଘୋଷଣା କରାଯାଇଛି। ଏଥିରେ ଚାଷୀଙ୍କୁ ଋଣ ମଧ୍ୟ ଛାଡ଼ କରାଯିବ। ଓଡ଼ିଶାରେ ବିଜେପି ସରକାର ଥିବା ରାଜ୍ୟମାନଙ୍କରେ ଏବେ ଋଣ ଛାଡ଼ ଘୋଷଣା କରାଯିବ। ଏବେ ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ଋଣ ମଧ୍ୟ ମୁକ୍ତ କରାଯାଉଅଛି। କିନ୍ତୁ ଦେଶର କୃଷକମାନଙ୍କୁ ସାତୋଟି ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଅଶ୍ୱିନୀ ବୈଷ୍ଣବ କହିଲେ, ଆୟର ବଢ଼ିବ ଏବଂ କ୍ଷୟକ୍ଷତି ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ ସେମାନଙ୍କର କ୍ଷୟକ୍ଷତି ଋଣ ମଧ୍ୟ ଭାରା ଲୋଡ଼ ପଡ଼ୁଛି। ତେବେ ଚାଷ କରି ଚାଷୀଟିଏ ସେମାନଙ୍କର କ୍ଷତି ସହୁଛନ୍ତି ଏବଂ ଚାଷୀଟିଏ ଉପରକୁ ଉଠି ପାରୁନାହିଁ। ଏହାକୁ ଲକ୍ଷ୍ୟ କରି ଏବେ କୃଷକ ଭାଇମାନଙ୍କ ପାଇଁ ଋଣ 1 ଟଙ୍କା ମଧ୍ୟରେ କୃଷକଙ୍କ ବୀମା କରାଯିବ। ଏହି ବୀମା ଯୋଜନାରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ମୁକ୍ତ କରାଯିବ। ଯଦି ଚାଷୀଟିଏ ଋଣ ନେଇ କରିଅଛି ଫସଲ, ତାଙ୍କର ନଷ୍ଟ ହୋଇଯାଉଛି ଫସଲ ଏବଂ ପରେ, ତେବେ ସେମାନଙ୍କୁ ମଧ୍ୟ ଋଣ ପାଇଁ ଆବେଦନ କରିବା ପାଇଁ ପଡ଼ିବ ଏବଂ କିଛି ମାତ୍ରାରେ ଋଣ ମଧ୍ୟ ଛାଡ଼ କରାଯିବ ଏବଂ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ସବସିଡ଼ି ଆକାରରେ ମିଳିବ, ସୂଚନା ଆସୁଅଛି। ଏପରି ଘୋଷଣା କରାଯାଇଛି, ଯାହା ଏବେ କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ନିକଟରେ ପଞ୍ଜାବ ସରକାର, ହରିୟାଣା ସରକାର, ତେଲେଙ୍ଗାନା ସରକାର, ବିଭିନ୍ନ ରାଜ୍ୟ ସରକାର ଏବେ ଋଣ ମଧ୍ୟ ମୁକ୍ତ କରିଛନ୍ତି। ଆପଣଙ୍କର ମତାମତ କ'ଣ ରହିଛି ଓଡ଼ିଶାରେ 1 ଲକ୍ଷ ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ନେଇ?
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।